ପାଟଣାଗଡ଼ରେ ସୁବ୍ରତ ମଲ୍ଟିସ୍ପେଶାଲିଟି ହସ୍ପିଟାଲ ଉଦ୍ଘାଟିତ। ପାଟଣାଗଡ଼ ସହରସ୍ଥିତ ଧୁମାଭଟା ରାସ୍ତା ଜବାହରଲାଲ କଲେଜ ପାଖରେ ସୁବ୍ରତ ମଲ୍ଟି ହସ୍ପିଟାଲ ଉଦ୍ଘାଟିତ ହୋଇଯାଇଛି। ପାଟଣାଗଡ଼ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ଥିବାବେଳେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଡକ୍ଟର ହେମନ୍ତ ମେହେରଙ୍କ ପ୍ରଚେଷ୍ଟା ବଳରେ ଆଜି ଏକ ଉନ୍ନତମାନର ହସ୍ପିଟାଲର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ବରଗଡ଼ ବିକାଶ ହସ୍ପିଟାଲର ଡକ୍ଟର ରବିଶ କୁମାର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫିତା କାଟି ଦୀପ ପ୍ରଜ୍ୱଳନ ପରେ ପରେ ପୂଜାର୍ଚ୍ଚନା କରି ଶୁଭ ଉଦ୍ଘାଟନ କରିଥିଲେ। ବିଭିନ୍ନ ବିଭାଗର 31 ଜଣ ଡାକ୍ତରଙ୍କୁ ନେଇ ଭେଷଜ ବିଭାଗ, ଶଲ୍ୟ ବିଭାଗ, ସ୍ତ୍ରୀ ଓ ପ୍ରସୂତି ବିଭାଗ, ମାନସିକ ରୋଗୀ ବିଭାଗ, ସ୍ନାୟୁ ବିଭାଗ, ହୃଦରୋଗ ବିଭାଗ, ଶିଶୁ ରୋଗ ବିଭାଗ, ଅସ୍ଥିଶଲ୍ୟ ବିଭାଗ, ନାସା କର୍ଣ୍ଣ ଗଳା ବିଭାଗ, ଆଖି ବିଭାଗ, ପେଟ ଓ ଲିଭର ବିଭାଗ, ମୂତ୍ରାଶୟ ବିଭାଗ, କ୍ୟାନ୍ସର ବିଭାଗ, ନିସ୍ତେଜକ ବିଭାଗ, ଆୟୁର୍ବେଦିକ ବିଭାଗର ବିଭିନ୍ନ ଚିକିତ୍ସା ମିଳିପାରିବ ବୋଲି ଡକ୍ଟର ହେମନ୍ତ ମେହେର ସୂଚନା ଦେଇଥିଲେ। ସୁବ୍ରତ ହସ୍ପିଟାଲର ମୁଖ୍ୟ ପରିଚାଳକ ଶ୍ରୀ ଘନଶ୍ୟାମ ମେହେର ଦୁର୍ଘଟଣା ଜନିତ ବ୍ୟକ୍ତିମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା କରିବା ପାଇଁ ଶ୍ରୀ ମେହେର ଘୋଷଣା କରିଥିଲେ। ବରିଷ୍ଠ ନାଗରିକମାନଙ୍କୁ ମାଗଣା ସେବା ଯୋଗାଇ ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି ଏବଂ ସମାଜର ନିଷ୍ପେଷିତ, ଅବହେଳିତ, ଗରିବ, ଖଟିକିଆ ଶ୍ରେଣୀର ଲୋକଙ୍କୁ ମଧ୍ୟ ଉତ୍ତମ ସେବା ଯୋଗାଇ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି ସୁବ୍ରତ ମଲ୍ଟି ହସ୍ପିଟାଲ ମୁଖ୍ୟ ପରିଚାଳକ ଘନଶ୍ୟାମ ମେହେର ତାଙ୍କ ବକ୍ତବ୍ୟରେ ଘୋଷଣା କରିଥିଲେ।
ये जो सुब्रत हॉस्पिटल, सुब्रत मेमोरियल हॉस्पिटल जो खुले हुए हैं, वो अपना हेमंत जैन, हेमंत मेहर सर का साले के नाम में किया हुआ है। और ये जो पाटनागढ़ में जो हॉस्पिटल खुले हैं, ये थोड़ा लाइफलाइन बनेगा पाटनागढ़ वासियों लोग के लिए। और यहाँ पे सीटी स्कैन, अल्ट्रासाउंड और इवन इमरजेंसी भी अच्छा किया हुआ है। और ये जो चीज़ें यहाँ पे नहीं मिलता था ट्रीटमेंट, आज यहाँ पे मिलने का सुविधा होगा उनको और फ्यूचर में भी बहुत ये हॉस्पिटल उनके लिए बहुत बेनिफिट होगा।
Second ହେଲା super speciality service, ଯେନ୍ତା gastro, neuro, endocrinology, nephrology, ମାନେ ୱିକଲି ବା ଫର୍ଟନାଇଟଲି ବା ମନ୍ଥଲି ଗୋଟେ ସର୍ଭିସ୍ ମିଳେ। ଆମର ମେନ୍ ଏମ୍ ହେଉଛି ଇନ୍ ଫ୍ୟୁଚର୍ ଏମର୍ଜେନ୍ସି କ୍ରାଇସିସ୍କେ ହ୍ୟାଣ୍ଡେଲ୍ କରବାର୍ ଲାଗି, just like dialysis and ICU service। ଏଇଟା ମୋର ମେନ୍ ମୋଟୋ। କାରଣ ବହୁତ ଲୋକ ଆମର ଏରିଆରେ ଜଣେ କିଡନୀ ପେସେଣ୍ଟ ଅଛନ୍, ଯେମାନେ ପଇସାର ଅଭାବରେ ଲାଗି ଖାଲି ସେମାନେ ଡାୟାଲିସିସ୍ ନାଇଁ କରିପାରନ୍। ଲୋକଙ୍କ ପାଖରେ ବିଏସ୍କେୱାଇ କାର୍ଡ଼ ଅଛି, ବଟ୍ ସେମାନେ ବଡ଼ ଜାଗାରେ ଯାଇକି ଡାୟାଲିସିସ୍ କରେଇ ନାଇଁ। ତ ସେ କାର୍ଡ଼ର ଫେସିଲିଟି ଲାଗି ଆମେ ଟ୍ରାଏ କଲୁ। ଯଦି ମିଳିଗଲା, ଆମର ଡାୟାଲିସିସ୍ଟେ ଆର୍ଲି ପସିବୁଲ୍ ତ ଆଉ ଯଦି ଆଇସିୟୁ ଲାଗି ଆମେ ଚାହୁଁଛୁ, ଯଦି ସବୁ ପ୍ରୋଟୋକଲ୍ ମେଣ୍ଟେନ୍ ହେଇପାରିଲା ତ ଆଇସିୟୁ ସବୁଠୁ ମେନ୍ ପ୍ରୋବ୍ଲେମ୍ ଆମର ଆଗରେ ଇଆଡ଼େ ଅଛି ଆଭେଲେବିଲିଟି ଅଫ୍ ଟେକ୍ନିକାଲ ପର୍ସନ୍। ଆମେ ତ ଚାହୁଁଛୁ ବହୁତ କିଛି, ଗଭର୍ଣ୍ଣମେଣ୍ଟ ବି ଲୋନ୍ ଦେବା, ହେଲ୍ପ କରିବା, ବଟ୍ ଏକ୍ସପର୍ଟସ୍ ଆଣ୍ଡ ମ୍ୟାନ୍ ପାୱାରଟା ହେଉଛି ଆମର ମୁଖ୍ୟ ସମସ୍ୟା। But we try our best in near future to make a ICU dialysis service to our locality.
Sir, ଆପଣଙ୍କର ଫାର୍ଷ୍ଟ କଂଗ୍ରାଚୁଲେସନ୍ ଖୋଲବାର୍ ଲାଗି। ତାପରେ ଏଡ଼େ ବଡ଼, ଏଡ଼େ ଛୋଟ ଟାଉନରେ ଆପଣ ଗୋଟେ କରିଛନ୍ ଏଇଟା କେନ୍ ଉଦ୍ଦେଶ୍ୟ ନେଇକରି ଆର୍ କେନ୍ ହିସାବରେ ଆପଣ ସାର୍ କରୁଛନ୍?
ଉଦ୍ଦେଶ୍ୟଟା ସେଟା, ଉଦ୍ଦେଶ୍ୟ ମାନେ ମୋର ହେଲା, ଦେଖ, ମୁଇଁ ଯେନ୍ତା ମୁଁ କହିଲି, ମୋର ଏ ଯେନ୍ ମଞ୍ଚରେ ଯେନ୍ତା କହିଲି ଯେ ଲୋକଙ୍କର ବିଶ୍ୱାସଟା ଜିତବାଟା ହେଉଛି ଫାଷ୍ଟ ମୋଟୋ। ଆମର ଆଗକାଳ ଲୋକ କାଣା କରୁଥିଲେ, ମୁଁ ଦେଖୁଥିଲି ନା, ମୁଇଁ ଯେତେବେଳେ ଜଷ୍ଟ ଜଏନ୍ କଲି, ମୁଁ 2008 ମସିହା ଡିସେମ୍ବର 25 ତାରିଖରେ ହସ୍ପିଟାଲ ଜଏନ୍ କଲି, ଲୋକ ଡାକ୍ତରମାନଙ୍କୁ ଆଗରୁ ଟ୍ରାଫିକ୍ ପୋଲିସ ଭାବୁଥିଲେ। ଟ୍ରାଫିକ୍ ପୋଲିସ ମାନେ କାଣା, ଡକୁମେଣ୍ଟ ପୁରା ବସ୍ତାଟେ ଧରି ଆସିଥିଲେ, ଆଜ୍ଞା କେନ୍କେ ଗଲେ ଭଲ ହେବା କହୁନ୍ ତ, ରାୟପୁର ଗଲେ ଭଲ ହେବା କି ଭାଇଜାଗ ଗଲେ ଭଲ ହେବା କି କଟକ ଗଲେ ଭଲ ହେବା? ସେମାନେ ପଚାରୁଛନ୍ତି ଯେ ଆଜ୍ଞା ଏଇନେ ଟ୍ରିଟମେଣ୍ଟ ହେଇପାରବା କି ନାହିଁ। ତ ମୁଇଁ ଲୋକଙ୍କର ବିଶ୍ୱାସ ଜିତବାର ମାନେ ହେଲା ଆମେ ଇନେ କେନ୍ ଟ୍ରିଟମେଣ୍ଟ କରିପାରିବା। ହୁଏତ ଆମକୁ ଟାଇମ୍ ଲାଗିପାରେ, 5 ବର୍ଷ ଲାଗିପାରେ, 10 ବର୍ଷ ଲାଗିପାରେ, 15 ବର୍ଷ ଲାଗିପାରେ, ବଟ୍ ଇନିସିଏସନ୍ଟା ତ ନେବାର ପଡ଼ବା। ତ ଆମେ ଏଇଟା ଇନିସିଏସନ୍ ନେଇଛୁ। ଲୋକମାନଙ୍କର ଯଦି ସପୋର୍ଟ ରହିବା, ଆପଣମାନଙ୍କର ସପୋର୍ଟ ଆଶୀର୍ବାଦ ରହିବ, ଭଗବାନଙ୍କର ଆଶୀର୍ବାଦ ରହିବା, ତାହେଲେ ଆମେ ଇନ୍ ନିୟର ଫ୍ୟୁଚରରେ ଆମେ ସେ ସବୁ ପ୍ରୋବ୍ଲେମଟା, ଆମେ ଚାହୁଁଛୁ ଯେ ପାଟଣାଗଡ଼ ଗୋଟେ ହେଲ୍ଥ ହବ୍ ହଉ।
ଏଇଟା ଗୋଟେ ପାଟଣାଗଡ଼ର ଗୋଟେ ନିଡ୍ ଥିଲା। It was a need of the time. ଏ ସମୟର ଏଇଟା ଗୋଟେ ଆବଶ୍ୟକ ଥିଲା। ନିହାତି ଭାବରେ ଲୋକ ଉପକୃତ ହେବେ। ଲୋକ ସ୍ୱାସ୍ଥ୍ୟ ସେବା ଲାଗି ଯେନ୍ ବାର ଦ୍ୱାର ସନ୍ଧି ପିଣ୍ଡା ହେଉଥିଲେ, ସେଥିରୁ ତ ଅନ୍ତତଃ ବଞ୍ଚିବେ। ନିହାତି ଭାବରେ ଆମେ ଆଶା କରୁଛୁ ଯେ ମଲ୍ଟି ହସ୍ପିଟାଲ ପାଟଣାଗଡ଼ର ଲୋକମାନଙ୍କର ଲାଗି ନିହାତି ଗୋଟେ ସେବାର ସୁଯୋଗ ସୃଷ୍ଟି କରିବା। ଆଉ ଏଇଟା ଆମର ଏରିଆର ଲାଗି it would be an asset to the locality. ଏଇଟା ଗୋଟେ ଏସେଟ୍ ହେ, ସମ୍ପତ୍ତି ହେ ଆମର ଏରିଆର ଲାଗି।
ମୁଇଁ ଆଶା କରୁଛେ ଲୋକ ନିହାତି ଭାବରେ ଉପକୃତ ହେବେ ବୋଲି ଭାବୁଛି।
ବଲାଙ୍ଗୀରରୁ ଗଣେଶ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।